ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲ ଥିବେ। କିନ୍ତୁ ମୁଁ ଭଲ ନାହିଁ, କାରଣ ମୋ ଦେହ ଟିକେ ଖରାପ ହେଇଯାଇଛି। କହିବି କ'ଣ ଖରାପ ହେଇଯାଇଛି। ଆଉ ଏବେ ତ ସକାଳ, ଆଜି ହେଉଛି ଶନିବାରର ସକାଳ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଆସିଗଲିଣି। ଏବେ ବର୍ତ୍ତମାନ ହେଇଗଲାଣି, ଟାଇମ୍ ହେଇଗଲାଣି 8ଟା। ତ ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଗୁଲୁ ଆଉ ଶ୍ରୀ, ଯେହେତୁ ଶ୍ରୀର ଆଜି ମାନେ ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିବା କଥା, କିନ୍ତୁ ତାଙ୍କର ଆନୁଆଲ୍ ଫଙ୍କସନ୍ ଲାଗି ନାଚ ଶିଖା ହେଉଛି, ଡ୍ୟାନ୍ସ ଶିଖା ହେଉଛି, ତ ସେଥିପାଇଁ ତାଙ୍କର ଟାଇମ୍ ହେଇଯାଇଛି। ପାଟି ତୁଣ୍ଡ କରୁଛନ୍ତି ତ ଶୁଭୁନି। ତ ସେଥିପାଇଁ ଟାଇମ୍ ତାଙ୍କର ଚେଞ୍ଜ ହେଇଯାଇଛି, 10ଟାରେ ସ୍କୁଲ ଯିବେ। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପିଲା, ତାଙ୍କର ସବୁ ସକାଳୁ ସ୍କୁଲ, ତ ସେଥିପାଇଁ ତାଙ୍କର ଟ୍ୟୁସନ୍ ଆଜି ସକାଳୁ ବି ନାହିଁ। ତ ଏମିତିରେ ସେ ଏପର୍ଯ୍ୟନ୍ତ ଉଠିନି, ଯାଉଛି ସେମାନଙ୍କୁ ଉଠେଇବି। ଆଉ ଆଜିର ଦିନରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଗୋଟେ ସୁନ୍ଦର ବ୍ୟାଗ୍ ବନେଇଥିଲି। ଏ ବ୍ୟାଗ୍ଟା କେମିତି ହେଇଛି ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କହିବେ। ୟାର ଆଉ ଟିକେ କାମ କରିବାର ଅଛି, ତ ଏମିତି ଫିତା ବନେଇ ଦେଇଛି। ଏ ବ୍ୟାଗ୍ଟା କେମିତି ଲାଗୁଛି, ନିହାତି ଭାବେ ଆପଣମାନେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ବହୁତ ସହଜରେ ମୁଁ ଏ ବ୍ୟାଗ୍ଟା ବନେଇଦେଲି। ତ କେମିତି ଲାଗୁଛି, ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟସ୍ କରିକି କହିବେ ଯେ ମୋତେ ତ ଏଇ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗୁଛି ଆଉ ପୁରା କିଣା ବ୍ୟାଗ୍ ଭଳିଆ ମୋତେ ଲାଗୁଛି। ମୁଁ ବନେଇଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ୟାଗ୍ଟା, ନିହାତି ଭାବେ କହିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର ମତାମତ ରଖନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଭାତ ବସିଛି ଆଉ କୋବି ଟିକେ ଫ୍ରାଏ କରିବା ପାଇଁ ମୁଁ କୋବି ଆଉ ବିନ୍ସ ଏମିତି ସବୁ ମିଶେଇକି ଭେଜିଟେବୁଲ୍ ଛାଣି ଦେଇକି ଆସିଛି। ଭିଡ଼ିଓଟା ଷ୍ଟାର୍ଟ କଲି ଏଇଠୁ, ମୋର ବ୍ଲଗ୍ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ଗୁଲୁ କଣ ଲଙ୍ଗୁ ହେଇ ଶୋଇଛି? ଉଠୁନ।
ଏଠି ଜଣେ ଶୋଇଛି ଆଉ ଗୋଟେ ଗୋରିଲା।
ଗୁଲୁ ଲଙ୍ଗୁ ହେଇଯାଇଛୁ? ହଁ, ଗୁଲୁର ପ୍ୟାଣ୍ଟ ସାର୍ଟ ଖୋଲିକି ଗୁଲୁ ନଙ୍ଗୁ ହେଇଯାଇଛି।
କରିଦେଇଛି।
ହଁ, ଜଲ୍ଦି ଜଲ୍ଦି ଉଠ, ବ୍ରସ୍ କର, ଖା। ଏ, ତୋର ପାଠ ସାଠ ନାହିଁ? ଆଁ, ତୁ ତ ଏଇ ଫଙ୍କସନ୍ ତକ ଦିନ ବୋଧେ ଗଜ ମୂର୍ଖୁଣି ହେଇଯିବୁ ଆଉ ପାଠ ପଢିବୁନି।
ଏଇ ଲଙ୍ଗୁ ହେଇଛି, ଦେଖାଉନି କି? ଅଡିଏନ୍ସ ଦେଖିବେ।
ତୋତେ ଲଙ୍ଗୁ ହେଇଛି, ମୁଁ ଲଙ୍ଗୁ ହେଇଛି। ବହୁତ।
ହଁ, ଜଲ୍ଦି ଜଲ୍ଦି।
ଲଙ୍ଗୁ ହେଇଛି ଜାଣିପାରୁନି।
ହଁ, ଜଲ୍ଦି ଜଲ୍ଦି ଚାଲ ଚାଲ, ରୋଷେଇ କରି ଚାଲ।
ଠିଆ ମେଲା କଣ ଗୋଟେ ନିବୁଜ ଅଛି ତୁ ଦେଖିବୁ, ଗୋଟେ ନିବୁଜ ଧାରଣା ଥାନ୍ତା। ହଁ, ମୋ ନା ଏମିତି କହୁଛି ମୋ ପୁଅ ଆଣିବୁ।
ତ ସାଙ୍ଗମାନେ, ମୁଁ ଆମର ଏପଟେ ରୋଷେଇ ବସିଯାଇଛି। ଗୋଟେ ପଟେ ଭାତ ବସିଛି ଆଉ ଗୋଟେ ପଟେ ଭେଜିଟେବୁଲ୍ସ ଛାଣିବା ପାଇଁ ତେଲ କଡ଼େଇ ବସିଛି। ତ ଏଠି ଦେଖନ୍ତୁ, କୋବି ଫ୍ରାଏ କରିବା ପାଇଁ ଏଠି ଆଳୁ, କୋବି ଆଉ ବିନ୍ସ, ଗ୍ରୀନ୍ ମଟର ଏମିତି ସବୁ ମିକ୍ସ କରିକି ନିଆହେଇଯାଇଛି। ତ ତା ସେଥିରେ କର୍ଣ୍ଣଫ୍ଲାୱାର ଆଉ ହଳଦୀ, ଲୁଣ ଏମିତି ପକାଇକି ମୁଁ ଏପଟେ ଗୋଟେ କଡ଼େଇରେ ବସେଇକି ଛାଣୁଛି ଆଉ ଗୋଟେ କଡ଼େଇରେ ଭାତ ବସେଇ ଦେଇଛି। ଯେହେତୁ ଆଜି ସମସ୍ତେ ସ୍କୁଲ ଯିବେ 10ଟା ବେଳକୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଭାତ ବସିଯାଇଛି ଆଉ ଏପଟେ କୋବି ଫ୍ରାଏ ପାଇଁ ମୁଁ ଛାଣୁଛି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ମୂଳାର ନୂଆ ରେସିପି ସେୟାର କରିବି। ଏ ରେସିପି ଟିକେ କେୟାରଫୁଲ୍ ଦେଖନ୍ତୁ। ଆପଣ ଯଦି ମୂଳା କେହି ଖାଉନାହାନ୍ତି ବି ଏ ରେସିପିରେ ଖାଇବେ। ତ ମୂଳାକୁ ଏମିତି ମୁଁ ପୁରା ତାକୁ କୋରଣାରେ ବ୍ୟାଟର୍ କରିଦେଲି। ତ ସେଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଆଉ ଜିରା, ଚାଉଳ ବଟା ବ୍ୟାଟର୍ ଏମିତି ଭଲ ଭାବରେ ମିକ୍ସ କରିଦେଲି। ତ ଏଇଟା ଗୋଟେ ନୂଆ ରେସିପି, ଯେଉଁମାନେ ମୂଳା ଖାଉନଥିବେ ସେମାନେ ନିହାତି ଭାବେ ଖାଇବେ। ତ ମିକ୍ସ କରିଦେଲା ପରେ ଏଇଠି ଦେଖନ୍ତୁ, ତେଲ ତାୱା ଗରମ କରିଥିଲି, ସେଥିରେ ତେଲ ପକାଇ ଦେଇଛି ଆଉ ଏମିତି ଗୋଲ ଗୋଲ କରିକି ଚେକା ଚେକା କରିକି ସେଥିରେ ଭାଜିଦେଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ, କଟା ଚୁନ ଚୁନ ପିଆଜ ବି ପକାଇ ପାରିବେ। ସେଇଟା ବିଲକୁଲ ବି ନିହାତି ଭାବେ କରିପାରିବେ ଆପଣଙ୍କର ଟେଷ୍ଟ ବଢ଼ାଇବା ପାଇଁ। ଆମର ଯେହେତୁ ଆଜି ଅମାବାସ୍ୟା, ସାଧା, ମାନେ କେହି ପିଆଜ ରସୁଣ ମାନେ ଆମେ ଖାଇବୁ, ଘର ଲୋକ ଖାଇବେନି। ଆଉ ଲଙ୍କା ତ ପ୍ରାୟ ଆମ ଘରେ କେହି ଖାଆନ୍ତିନି ସେମିତି, ତ ସେଥିପାଇଁ ମୁଁ ସେସବୁ ଜିନିଷ ପକାଇନି। ତ ଦେଖନ୍ତୁ, ଏମିତି ଭାଜିବା ଦ୍ୱାରା ଆପଣମାନେ ଯଦି କେହି ବି ମୂଳା ଖାଉନାହାନ୍ତି, ତ ଆପଣ ବିଲକୁଲ ବି ଜାଣିପାରିବେନି ଯେ ଏଇଟା ମୂଳାରେ ତିଆରି ହେଇଛି ବୋଲିକି। ଏମିତି ଥରେ ନିହାତି କରିକି ଖାଆନ୍ତୁ। ତ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟସ୍ କରିକି କହିବେ ଯେ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ବହୁତ ଇଜି ରେସିପି ଆଉ ଜଲ୍ଦି ଜଲ୍ଦି ବି ହେଇଯାଏ। ତ ଆମର ମୂଳା ଯେହେତୁ କେହି ଖାଉନାହାନ୍ତି, ଏମିତି ମୂଳା ରହିଯାଇଥିଲା। ଆମେ ଭାବିଲୁ ତାକୁ ଏମିତି ଭାବେ ଭଜା କରିଦେଲେ ନା ସମସ୍ତେ ଖାଇଦେବେ। ତ ଆମେ ବି ଭଜା ଦେଇଥିଲୁ ଖାଇବାକୁ ଯାହାକୁ, ସେ ଜାଣିପାରିଲେନି ଯେ ଇଏ ମୂଳାରେ ହେଇଛି ବୋଲି।
ସାଙ୍ଗମାନେ ସମସ୍ତେ ଖାଇ ପିଇକି ସ୍କୁଲ ଗଲେ ହେରି। ଶ୍ରୀକି ବି ସ୍କୁଲ ଛାଡ଼ିଦେଲି। ଆଉ ବାକି ମୁଁ ବି ବ୍ରେକଫାଷ୍ଟ କରିସାରିଲିଣି। ରୁଟିକୁ ସେ ଯେଉଁ କୋବି ଫ୍ରାଏ ହେଇଥିଲା, ତାକୁ ବ୍ରେକଫାଷ୍ଟ କରିସାରିଲିଣି। ଆଉ ଗୁଲୁ ବସିକି ବାହାରେ କମଳା ନିଜେ ନିଜେ ଛଡ଼େଇକି ନିଜେ ନିଜେ ହିଁ କମଳା ଖାଉଛି। ଆଉ ଏବେ ଯାଉଛି ଟିକେ ମାନେ ଶାଶୁଙ୍କ ପାଇଁ ଟିକେ ଜଳଖିଆ ବନେଇଦେବି। ଜଳଖିଆ ମାନେ ଆଜି ସେ ତ ଆଜି ଅମାବାସ୍ୟା ଯେହେତୁ ସେ ପିଆଜ ରସୁଣ ଖାଇବେନି, ତ ସେଥିପାଇଁ ପିଠା ବନେଇଦେବି। ପିଠା ମାନେ ସେଥିରେ ଗାଜର, କୋବି, ଆଳୁ ଏମିତି ସବୁ ପକେଇକି। ଖାଇସାରିଲୁ? ଆଇଲୁ ଗୁଲୁ ଖାଇସାରିଲା। ଚନ୍ଦନ ତତେ ଟିକେ ଲଗେଇ ଦେଇଛି। ହଁ।
ଗୁଡ୍।
ତୁ ଗୁଡ୍। ୟମି ୟମି ଲାଗିଲା?
ମିଠା।
କଣ ଖାଇଲ? କଣ ଖାଇଲ ଟିକେ କହିଦେଲ।
କାଲି କାଲି ନୁହଁ, କାଲି କାଲି ଆମ୍ବି ଲାଗିଲା।
ଆମ୍ବିଳି ଲାଗିଲା?
ହଁ।
ତୁ କଣ ଖାଇଲ? କଣ ଖାଇଲ?
କାଲି ଆମ୍ବି ଲାଗିଲା।
କଣ ଖାଉଥିଲ? ପଡ଼ିଗଲା ନା? କଣ ଖାଉଥିଲ ଟିକେ କହିଦଉନୁ।
ତମେ ମୁଁ ଚାଉଳ କହୁଛୁ।
କଣ? ଚନ୍ଦନ କିଏ ଲଗେଇ ଦେଇଛି ଏମିତି?
ବୋଉ ଲଗେଇ ଦେଇଛି।
ବୋଉ ଲଗେଇ ଦେଇଛି। ବୋଉ ମାନେ ଶାଶୁ, ମାନେ ଜେଜେମା।
ଖାଲି କଲ ଦେଇଛି।
ହଁ ହଁ, ସେ ନିଜେ ନିଜେ କମଳା ଛଡ଼େଇକି ନିଜେ ନିଜେ ଖାଇଦେଉଛି। ତାକୁ ଦବାକୁ ଦରକାର ନାହିଁ, ସେ ତାର ନିଜେ ନିଜେ ଖାଇଦେଉଛି। ଗୁଡ୍ ପୁଅଟା ମୋର, ସୁନା ପୁଅଟା। ଏଇ ବର୍ଷ ଏପ୍ରିଲରେ ସ୍କୁଲ ଯିବ ମୋ ପୁଅ ନା। ମୋତେ ଟିକେ ଲଗେଇ ଦେଉଛି। ତ ମୁଁ ଏବେ ଯାଉଛି ପିଠା ବନେଇବି। ଆଉ ପିଠା ମାନେ ସବୁ ପରିବା ପକେଇକି ପିଠା ବନେଇବି। ଆଉ ଲଗେଇଦେଲୁ ମୋତେ। ତାପରେ ପୁଣି 12ଟା ବେଳକୁ ରୋଷେଇ ହେବ। ମାନେ ଉଷୁନା ଭାତ ଆମର, ଉଷୁନା ଯେମିତି ଉଷୁନା ଜିନିଷ ରୋଷେଇ ହେଇଛି, ପିଆଜ ରସୁଣ ଯେମିତି ଯାହା ରୋଷେଇ ହେବା କଥା ହେଇଛି। ଆଉ 12ଟା ବେଳକୁ ଅରୁଆ ରୋଷେଇ ହେବ, କାରଣ ଶାଶୁ ଶ୍ୱଶୁର ଆଜି ଅମାବାସ୍ୟା ନା, ସେ ଅରୁଆ ଖାଇବେ। ତ ମୁଁ ଏବେ ଯାଉଛି ପିଠା ବନେଇବି। ଗୁଲୁ, ତୁ ଯା ବାହାରେ ବସିଥିବୁ ବୋଉ ପାଖରେ, ମୁଁ ପିଠା ବନେଇକି ବୋଉକୁ ଦେବି ଖାଇବାକୁ। ବୋଉ କହିବୁ ବ୍ୟସ୍ତ ହନା, ମୋ ମାମା ପିଠା କରିକି ଆଣୁଛି। କଣ କହିବୁ?
ଚାଉଳ ଆଉ ବିରି ପିଠା।
ଚାଉଳ ଆଉ ବିରି ପିଠା। ମୋ ବୋଉ ସବୁ ଜାଣିଛି। ମୋ ପୁଅଟା ପୁରା ଜ୍ଞାନୀଟା ଆଉ ବୁଦ୍ଧିଆଟା ଆଉ ନା।
ଆଗ କହୁନା, ଆଗ କୋଇ ପାଟ ତ।
ଧନଟା ପୁରା ବୁଦ୍ଧିଆଟା ମୋ ଧନଟା, ମୋ ଧନଟା ପୁରା ବୁଦ୍ଧିଆଟା, ସବୁ ବୁଦ୍ଧି ମୁଣ୍ଡରେ ଭରପୁର ହେଇକି ଅଛି। ହଁ, କରିବ। ହଉ, ତୁ ଯା ବୋଉ ପାଖରେ ବସିଥିବୁ, ପିଠା କରିକି ନଉଛି, ଯା। ହଁ, ଯା। ତ ଯାଉଛି ଫ୍ରିଜରୁ ପିଠଉ ବାହାର କରିଦେବି। ପିଠଉ ଅଛି ଏମିତି, ପିଠଉ ତ ଅଛି ଏଠି। ଏଥିରେ ଟିକେ କାଟିକି ପକେଇଦେବି ଆଳୁ, କୋବି, ଗାଜର। କୋବି ତ ଏଠି ଅଛି, ଗାଜର କାହିଁ? ବି ଏମିତି ସବୁ ଆଣିଛି ଏଠି କାଟିକିରି। ଏଥିରେ ଦେଖନ୍ତୁ, ଗାଜର ଅଛି, ଫୁଲକୋବି ଅଛି ଆଉ ଆଳୁ ଅଛି। ତାକୁ ସରୁ ସରୁ ପତଳା ପତଳା କାଟି ଦେଇଛି। ତାକୁ ଏଥିରେ ଗୋଳେଇ ଦେଇକି ପିଠା କରିଦେବା। ମୁଁ ତ ବହୁତ ଥର ଏଇ ପିଠା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଏଥିରେ ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ପିଆଜ ଖାଇବେ ପିଆଜ ଆଡ଼୍ କରିପାରିବେ। ତ ମୁଁ ପିଆଜ ଖାଇବେନି ତ ପିଆଜ ଆଡ଼୍ କରିନି, କଞ୍ଚା ଲଙ୍କା ବି ଖାଇବେନି। ଧନିଆ ପତ୍ର ଦେଖିକି ଟିକେ ଧନିଆ ପତ୍ର ପକାଇଦେବେ। ଆଉ ଇଏ ଯାହା ଖାଇବେ ସାଙ୍ଗରେ ପିଠା କରି କରି କଥା ହେଉଛି। ଧନିଆ ପତ୍ର ଟିକେ ଆଣିଲି ଏଠି, ଧନିଆ ପତ୍ର ଟିକେ ପକାଇଦେବା। ତ ପିଠା କରିସାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ ବ୍ୟାଗ୍ ଯେଉଁଟା ଦେଖେଇଲିନି, ସେ ବ୍ୟାଗ୍ରେ ଆଉ ଟିକେ କାମ ଅଛି। ସେଥିରେ ଆଉ ଟିକେ ଲଟକନ୍ ଫଟକନ୍ ଲାଗି କ'ଣ ଟିକେ ଡିଜାଇନ୍ ପତ୍ର କରିବି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ, ତଥାପି ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ। ତଥାପି କହିଲି ନାହିଁ, ଯଦି ବି ଭିଡ଼ିଓ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଉଛି ନା ବନେଇବା, ତାହେଲେ ହେଇଯାଉଛି। ଯଦି ନ ହେଉଛି ତାହେଲେ ଦିନ କ'ଣ ବନେଇବି କ'ଣ ବନେଇବି ଏମିତି ଗୋଟେ ଟେନସନ୍ ରହୁଛି। କିନ୍ତୁ ଯଦି ଆପଣ ଯଦି ଭିଡ଼ିଓ ଷ୍ଟାର୍ଟ କରିଦେବେ ନା ପ୍ରଥମରୁ, ତ ଚାଲିଲା, ଭିଡ଼ିଓ ବନିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ପିଠା କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଏବେ ମୁଁ ପିଠା କରିକି ଦେଇକି ପଳେଇ ଆସିଲି। ତ ମୁଁ ଆପଣମାନଙ୍କ ସାଙ୍ଗରେ କହିଥିଲି ଯେ ଯେଉଁ ବ୍ୟାଗ୍ଟା ଦେଖେଇଥିଲି ସେଥିରେ କିଛି ଡେକୋରେଟ୍ କରିବାର ଅଛି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫୁଲ୍ ବ୍ୟାଗ୍ ତ ସେୟାର କରିପାରିଲିନି। ତ ଦେଖନ୍ତୁ, ଏ ବ୍ୟାଗ୍ଟା ଆଉଥରେ ମୁଁ ଦେଖେଇ ଦେଉଛି। ଏ ବ୍ୟାଗ୍ଟାକୁ ନା ଯେତେ ଥର ଦେଖିଲେ ମୋତେ ଯେତେ ଭଲ ଲାଗୁଛି। ତ କିଣିଥିଲେ ହୁଏତ ଭଲ ଲାଗିନଥାନ୍ତା, ଯେହେତୁ ମୁଁ ନିଜେ ନିଜେ ବନେଇଛି, ତ ମୁଁ ବିଲିଭ୍ କରିପାରୁନି ଯେ ମୁଁ ଏ ବ୍ୟାଗ୍ଟା ନିଜେ ବନେଇଛି ବୋଲିକି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, କ୍ୟୁଟ୍ ଲାଗୁଛି। ଆଉ ଦେଖନ୍ତୁ, ପୁରା କିଣା ବ୍ୟାଗ୍ ଭଳିଆ ହେଇଛି। ତ ତାକୁ ଟିକେ ଲଟକନ୍ ଫଟକନ୍ ଲଗେଇକି ଟିକେ ଡିଜାଇନ୍ କରିବା, ଆଉ ମାଳି ଫାଳି ଲଗେଇକି ବି ଆହୁରି ଡିଜାଇନ୍ ସାରା ବହୁତ ସୁନ୍ଦର କରିହେବ।
ଏମିତି ଚେନ୍ ବସେଇ ଦେଇଛି। କେତେ ବଡ଼ ସ୍ପେସ୍ ଅଛି ଏଥିରେ, ଯାହା ବି ପାଇବି ମୁଁ ତାହା ରଖିପାରିବି। ଆଉ ବ୍ୟାଗ୍ ବି ବହୁତ ମଜବୁତ ହେଇଛି, କାରଣ ସେମିତି କିଛି ମେଟେରିଆଲ୍ ଦିଆହେଇଛି। ମେଟେରିଆଲ୍ ମାନେ କୌଣସି ପ୍ରକାର ପଇସା ଖର୍ଚ୍ଚ କରିକି ମେଟେରିଆଲ୍ ନୁହଁ, ଘରର କେବଳ ୱେଷ୍ଟ ମେଟେରିଆଲ୍ ଦେଇକି ମୁଁ ଏଇଟା ତିଆରି କରିଛି। ଏଇ କପଡ଼ାଟା ମୋର ଡ୍ରେସ୍ର ଯେଉଁ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଡ୍ରେସ୍ କପଡ଼ାରୁ ବଳିଥିଲା। ଆଉ ବାକି କେବଳ ଲାଗିଛି ବୋଲି ପଇସା ଖର୍ଚ୍ଚ ଜିନିଷ। ଏଇ ଯେଉଁ ଲେସ୍ ଆଣିଥିଲି ମୁଁ, ଲେସ୍ ତ ମୁଁ ଆଣିକି ରଖେ। ଏ ଯେଉଁ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି ଯେଉଁ ଡୋରି, ଯେଉଁଗୁଡ଼ାକ ବ୍ଲାଉଜ୍ ବନେଇଲା ବେଳେ ଡୋରି ବନେଇକି କରାଯାଏ, ସେଇଥିରେ ସେଇଗୁଡ଼ାକ। ଆଉ ଏଇ ଲେସ୍ ମୋ ପାଖରେ କିଛି ଥିଲା, 1 ମିଟର ଖଣ୍ଡେ ଲାଗିଥିବ, ମିଟର ବେଶୀ ନାହିଁ, 10 ଟଙ୍କା 15 ଟଙ୍କା ଭିତରେ ପଡ଼ୁଛି। ଆଉ ଏଇଠି ଏଗୁଡ଼ାକ ଯେଉଁ ଲଗାଯାଏ, ଏଇଟା ନାଁ କ'ଣ ମୁଁ ଜାଣିନି। ତ ଏମିତି ତ ଟିକେ ଆଇଡ଼ିଆ ଖର୍ଚ୍ଚ କଲେ ଏତେ ସୁନ୍ଦର ସାରା ବ୍ୟାଗ୍ ମାର୍କେଟରୁ କିଣିଲେ 500ରୁ କିଛି ବି କମ୍ ପଡ଼ିବନି କମ୍ ସେ କମ୍। ତ ଦେଖନ୍ତୁ, ଏ ବ୍ୟାଗ୍ଟା କେତେ ସୁନ୍ଦର ହେଇଛି କହିବେ। ତ ମୁଁ ଆକୁ ଟିକେ ଡେକୋରେଟ୍ କରିବି, ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କେମିତି କରିକି ଡେକୋରେଟ୍ କରୁଛି। ଟିକେ ଲଟକନ୍ ଲଗେଇବି। ତ ଲଟକନ୍ ବି ସେମିତି ମାନେ କିଛି ନାହିଁ, ଏମିତି ରାଉଣ୍ଡ ସେପ୍ର ଦୁଇଟା ନେଇଯାଇଛି। ଦିଅନ୍ତୁ, ଫାଷ୍ଟ ତ ଏଇଠି ନେଇଯାଇଛି, ମାନେ ସେଇ କପଡ଼ାର ଦୁଇଟା ରାଉଣ୍ଡ ରାଉଣ୍ଡ ସେପ୍ କରିକି ଲଟକନ୍ ବନେଇବା ପାଇଁ। ଆଉ ଏମିତି କିଛି ଫୋମ୍ ନେଇଛି, ଯେଉଁ ଫୋମ୍ କି ଏଥିରେ ବି କିଛି ଫୋମ୍ ଦିଆହେଇଛି। ଏଗୁଡ଼ା ଏଇ ଫୋମ୍ ଗୁଡ଼ାକ ଶାଢ଼ୀରୁ ବାହାରି ପଡ଼େ, ଶାଢ଼ୀ ଆଉ ଡ୍ରେସ୍ ବି ଡ୍ରେସ୍ରୁ ବାହାରେ। ଏମିତି କିଛି ଗୋଲ୍ଡେନ୍ ଡୋର ନେଇଯାଇଛି, ଏତିକି ଅଳ୍ପ ଟିକେ, ଏଇଟା ବି ଆହୁରି କମ୍ ହେଲେ ଚଳିବ। ଆଉ ଗୋଲ୍ଡେନ୍ ଲେସ୍ ଏତିକି ମାତ୍ର ହିଁ ନେଇଛି। ତ ଏଥିରେ ଆମେ ବନେଇବା ଆଜିର ମାନେ ଲଟକନ୍ ଯେଉଁ ବନାଉଛି, ସେଇ ଲଟକନ୍ ବନେଇବା। ଆଉ ମାଳି ଦୁଇଟା ଦରକାର, ମୁଁ ମାଳି ନେଇ ଆସୁଛି। ଏତିକି ଦୁଇଟା ଦିଆହେବ ତାର ହୋଲରେ।
ମାନେ ଦେଖନ୍ତୁ, ଏବେ ସେଇ ଯେଉଁ କ୍ଲଥ୍ ମୁଁ ରଖିଥିଲି, ସେଇ କ୍ଲଥ୍ରେ ଏମିତି ଟ୍ୟାକ୍ ଟ୍ୟାକ୍ ସିଲେଇ ପକାଇଦେବା। ଟ୍ୟାକ୍ ଟ୍ୟାକ୍ ସିଲେଇ ପକାଇଦେଲେ ସେଇଟା ପୁରା ଗୋଲ ହେଇଯିବ। ଗୋଲ ହେଇସାରିଲେ ସେ ଭିତରେ ଆମେ ଏ ଯେଉଁ ଫୋମ୍ ମୁଁ ରଖିଛି, ସେ ଫୋମ୍କୁ ଭଲ ଭାବେ ଟାଇଟ୍ କରିକି ଦେଇଦେବେ, ଯେମିତି ଗୋଟେ ଗୋଲ ଆକୃତିରେ ହୋଇଯିବ। ତ ତାପରେ ଡୋରିଟା ଯେଉଁ ରଖିଛି, ସେ ଡୋରିଟାକୁ ସେ ଭିତରେ ଆଡ଼୍ କରିକି ଭଲ ଭାବରେ ଷ୍ଟିଚ୍ କରିନେବେ, ଯେମିତି ଡୋରିଟା ଆମର ବାହାରିବନି। ତାକୁ ଭଲ ଭାବରେ ଯେମିତି ମଜବୁତ କରିକି ଷ୍ଟିଚ୍ କରିବା କଥା, କାରଣ ସେଇଟା କେତେବେଳେ ବି ପିଲାମାନେ ଭିଡ଼ି ଦିଅନ୍ତି କି ବାଇଚାନ୍ସ କେଉଁଠି ଲାଗିଯାଏ ତ ଛିଣ୍ଡିଯାଏ। ତ ସେଥିପାଇଁ ଭଲ ଭାବରେ ଷ୍ଟିଚ୍ କରିକି ତା'ର ଚାରି ସାଇଡ଼୍କି ସାଇଜ୍ କରିକି କାଟିଦେବେ। ତାପରେ ଯେଉଁ ଲେସ୍ ରଖିଥିଲି, ସେ ଲେସ୍କୁ ତା ଚାରିପଟ ଗୁଡ଼େଇକି, ଯେମିତି ସିଲେଇଟା ନ ଜଣା ପଡ଼ିବ ଆଉ କିଛି ଟିକେ ନ୍ୟୁ ଡିଜାଇନ୍ ଜଣାପଡ଼ିବ, ମୁଁ ଭଲ ଭାବରେ ସିଲେଇ କରିଦେଉଛି। ଏବେ ଦେଖନ୍ତୁ, ସିଲେଇ ହେଇଗଲା। ତ ତାକୁ ଭଲ ଭାବେ ଷ୍ଟିଚ୍ କରିଦେଉଛି। ଷ୍ଟିଚ୍ କରିସାରିଲା ପରେ ଯେଉଁ ଗୋଲ୍ଡେନ୍ ମାଳି ରଖିଥିଲି, ସେ ମାଳିଟାକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଏମିତି ହେଇଗଲା, ଆଉ ଗୋଟେ ପଟ ସାଇଡ଼୍ ବି ସେମ୍ ସେମିତି କରିଦେଇଛି ମୁଁ। ତାପରେ ତା'ର ମଝିରେ ମୁଁ ବ୍ୟାଗ୍ର ମଝିରେ ଭଲ ଭାବରେ ସିଲେଇ କରିଦେବି, ଡିଜାଇନ୍ସ ପାଇଁ ଭଲ ଭାବରେ ସିଲେଇ କରିଦେବି। ତାପରେ ସେଇ ମଝିରେ ଗୋଟେ ଗୋଲ୍ଡେନ୍ ମାଳି ଦେଇଦେବି, ଯେମିତିକି ଗୋଟେ ଆଉ ଗୋଟେ ନ୍ୟୁ ଷ୍ଟାଇଲ୍ ହେଇଯିବ। ତ ମୋର ଏଇ ଡିଜାଇନଟି କେମିତି ଲାଗିଲା? ଆପଣମାନେ ବ୍ଲାଉଜରେ ବି ଯଦି ବି କେହି ବି ବନାଉଛନ୍ତି, ଏମିତି ଭାବେ ଡିଜାଇନ୍ ବି କରିପାରିବେ। ଏଇଭଳିଆ ଲଟକନ୍ ବି ଆପଣମାନେ ଇଜିଲି ବନେଇ ପାରିବେ ଘରେ।
ହେଇଗଲା। ଆଗରୁ ତ ସୁନ୍ଦର ଥିଲା, ଆଉ ଟିକେ ସୁନ୍ଦର ବନେଇବା ପାଇଁ ମୁଁ ଏମିତି କରିଦେଲି। ଆଉ ଏଇ ଫିତାଟା ହିଁ ମୋତେ ସବୁଠୁ ବହୁତ ବଢ଼ିଆ ଲାଗୁଛି। ତ ମୋ ବ୍ୟାଗ୍ଟା କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟସ୍ କରି ମୋତେ ଖୁସି ଲାଗିବ, କାରଣ ମୁଁ ବହୁତ କଷ୍ଟରେ ଏଇଟା ବନେଇଛି। ଯଦି ଏଇଟା କେମିତି ବନାଯାଏ କେହି କେହି ଜାଣିବାକୁ ଚାହୁଁଛନ୍ତି, ଯଦି କମେଣ୍ଟ କରିବେ, ତ ନିହାତି ଭାବେ ମୁଁ ଏହାର କେମିତି ବନା ହେଉଛି ତ ସେଇଟା ସେୟାର କରିବି। ବହୁତ ଇଜିରେ, ବହୁତ କମ୍ ଟାଇମ୍ରେ ଆପଣ ବନେଇ ଦେଇପାରିବେ। ଯଦି ଗୋଟେ ଘଣ୍ଟା କି 2 ଘଣ୍ଟା ଟାଇମ୍ ଦେବେ, ତ ପୁରା କମ୍ପ୍ଲିଟ୍ କରିଦେବେ। ତ ମୋତେ ତ ଏମିତି ଗୋଟେ ଘଣ୍ଟା ପୁରା କଣ୍ଟିନ୍ୟୁ ବସିପାରେନି ମୁଁ, କାରଣ ଘର କାମ ଅଛି, ଗୁଲୁ କାମ ଅଛି, ଯେହେତୁ ଛୋଟ ପିଲା। ତ ମୁଁ ଟିକେ ଟିକେ କରିକି କରେ, ତଥାପି ଗୋଟେ ଦିନରେ ହିଁ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ବାକି ଏଇ ଟିକକ ଥିଲା, ଏଇ ଟିକକ ଆଜି ସକାଳୁ କଲି। ତ ମୋର ଏ ବ୍ୟାଗ୍ଟା ମୋତେ ବହୁତ ଭଲ ଲାଗୁଛି ଏ ବ୍ୟାଗ୍ଟା। ଆଉ ଆପଣମାନେ ମୋ ବ୍ୟାଗ୍ ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଯଦି କିଏ ନ୍ୟୁ ଥିବେ ନିହାତି ଭାବେ କମେଣ୍ଟସ୍ କରିବେ। ତ ଆଜି ପାଇଁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ସୁନ୍ଦର କଣ୍ଟେଣ୍ଟ ସହିତ। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ।